ସ୍ୱପ୍ନରେ ଶାମୁକା ଖୋଲି ବସ ନାହିଁ, ସେଥିରେ ନଥିବ ମୋତି। ବାସ୍ତବତା ମନ୍ତ୍ରେ ବଞ୍ଚିବା ଶିଖ, ସେଥିରୁ ମିଳିବ ଶାନ୍ତି। ସ୍ୱପ୍ନ ଏକ ଅଲୌକିକ ଭାବାବେଗ, ଅତୀନ୍ଦ୍ରିୟ ଭାବନା, ଅଯୌକ୍ତିକ ଚିନ୍ତାଧାରା, ଅସରନ୍ତି ଅହମିକା, ଅବାନ୍ତର ଅସ୍ତିତ୍ୱ, ଅବାସ୍ତବ ପ୍ରୟାସ, ଅଯଥା ଇଚ୍ଛାଶକ୍ତି। ସ୍ୱପ୍ନ ଅନିଚ୍ଛାକୃତ, ସ୍ୱପ୍ନ ଅପାରଦର୍ଶିତା, ସ୍ୱପ୍ନ ହିଁ ସ୍ୱପ୍ନ। ସେଥିରେ ସାମାନ୍ୟତମ ସତ୍ୟତାର ଓ ବାସ୍ତବତାର ରୂପ, ଗନ୍ଧ, ବାସ୍ନା ନଥାଏ। ତଥାପି ମଣିଷ ସ୍ୱପ୍ନକୁ ନେଇ ବିରାଟ ଅଟ୍ଟାଳିକା ଗଢ଼ି ତୋଳେ। ମନକୁ ମନ ମଜଗୁଲ ହୋଇ ଦିଗ୍ବିଜୟୀ ସମ୍ରାଟର ମୁକୁଟ ପିନ୍ଧେ। ହେଲେ ତାହା ଚିରସ୍ଥାୟୀ ନୁହେଁ, କିଛି ମୁହୂର୍ତ୍ତ ପାଇଁ। ନିଦ୍ରିତ ଅବଚେତନ ପ୍ରାଣକୁ ପରମ ତୃପ୍ତି ପ୍ରଦାନ କରେ। ହେଲେ କିଛି ବ୍ୟକ୍ତି ଦିବାସ୍ୱପ୍ନ ବା ଜାଗ୍ରତ ସ୍ୱପ୍ନକୁ ନେଇ ଅନେକ କିଛି ଭାବି ବସନ୍ତି। ସବୁକିଛି ପାଇଯିବାର ଦମ୍ଭୋକ୍ତି ବାଢ଼ନ୍ତି, କିନ୍ତୁ ତାହା ମିଥ୍ୟା, ତାହା ବୃଥା, ତାହା ନିଷ୍ଫଳ। ଯେପରି ସବୁ ଶାମୁକା ଭିତରେ ମୂଲ୍ୟବାନ ମୋତି ନଥାଏ, ଯଦି ବା ଥାଏ, ଶାମୁକାଟିକୁ ବାସ୍ତବ କ୍ଷେତ୍ରରେ ସଂଗ୍ରହ କରିବାକୁ ପଡ଼େ, ସ୍ୱପ୍ନରେ ନୁହେଁ। ଏତିକି କୁହାଯାଇପାରେ, ମଣିଷ ପ୍ରକୃତି, ତାର ପ୍ରବୃତ୍ତି, ଚିନ୍ତା ଚେତନାକୁ ସମୀକରଣ କରି ଜାଗ୍ରତ ରହି ବାସ୍ତବବାଦୀ ହେବା ସର୍ବୋତ୍ତମ। ବୃଥା ମରୀଚିକା ପଛରେ ଧାଇଁ ନିଜ ଜୀବନକୁ ଲହୁଲୁହାଣ କରିବା ଅପେକ୍ଷା ଯାହା ସତ୍ୟ, ଯାହା ବାସ୍ତବ, ଯାହା ସାଧିତ, ଯାହା ପ୍ରାପ୍ତ, ସେହି ପରିସରରେ ରହି ନିଜର ଜୀବନ ନିର୍ବାହ କରିବା ଅତ୍ୟନ୍ତ ପକ୍ଷେ ହିତକର। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାଟିକୁ ଏଇଠି ରଖୁଛି। ପୁନଶ୍ଚ ଆଉ ଏକ ନୂତନ କଥାବସ୍ତୁର ହିତୋପଦେଶ ଓ ନୀତିବାଣୀର ସମ୍ଭାର ନେଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ଆପଣମାନଙ୍କ ଭଲ ପାଇବାକୁ ପ୍ରାର୍ଥନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।